47 ନମ୍ବର ୱାର୍ଡ ସ୍ଥିତ ମହାନଦୀ ବିହାର ବ୍ୟାଙ୍କ ଛକଠାରେ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସମାଜସେବୀ ଭଗବାନ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶହ ଶହ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କମ୍ବଳ ବଣ୍ଟନ ଅବସରରେ ଟ୍ରଷ୍ଟର ଅଧ୍ୟକ୍ଷ ସମାଜସେବୀ ଶ୍ରୀ ବିଶ୍ୱାଳ କହିଥିଲେ, ମୋ ବାପା ଓ ମୋ ମା ସବୁବେଳେ ଅସହାୟ, ଗରିବ ଓ ମେହନତି ମଣିଷଙ୍କୁ ସାହାଯ୍ୟ ସହାୟତା କରୁଥିଲେ, ଯାହା ମୁଁ ପିଲାବେଳେ ଦେଖିଲି। ମା କହୁଥିଲେ, ମାନବ ସେବା ହିଁ ମାଧବ ସେବା। ଏହି ଅବସରରେ ଶ୍ରୀ ବିଶ୍ୱାଳଙ୍କ ମା ଅମ୍ବିକା ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ 1500 ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ହେଉଛି ଆମ ବୋଉଙ୍କର ବାର୍ଷିକ, ପ୍ରଥମ ବାର୍ଷିକ। ଆମେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଗରିବ ଲୋକଙ୍କୁ କମ୍ବଳ ଓ ବିସ୍କୁଟ ବାଣ୍ଟିବାକୁ ବ୍ୟବସ୍ଥା କରୁଛୁ। ଟାର୍ଗେଟ୍ କରୁଛୁ ଆଜି ମହାନଦୀରେ 1000 କମ୍ବଳ, 1000 ବିସ୍କୁଟ ବାଣ୍ଟିବୁ, 1000 ଲୋକମାନଙ୍କୁ ଟାର୍ଗେଟ୍ କରୁଛୁ। ଆମର ଅରିଜିନ୍ ଆମେ କେନ୍ଦ୍ରାପଡ଼ା କ୍ୟାନ୍ସର ହସ୍ପିଟାଲ SCB medical college ଭିତରେ ପାଖାପାଖି 3600 କମ୍ବଳ ବାଣ୍ଟି ସାରିଲୁ।
ପ୍ରଧାନ, ଆମର ଅଧିକାରୀ ଅଛି ଆଉ ଶିଖରପୁର ଆମର। କ'ଣ କହିବେ, ଆଜି ବିଶ୍ୱାଳଙ୍କର ମାଆଙ୍କର ଶ୍ରାଦ୍ଧବାର୍ଷିକୀ। ସେ ଗରିବ ଲୋକମାନଙ୍କ ଯେହେତୁ ବର୍ଷା ଶୀତ ଦିନ ଆମର ଆବଶ୍ୟକତା ଅଛି, ତା ଦୃଷ୍ଟିରୁ ତାଙ୍କୁ ଧନ୍ୟବାଦ ଦେବି। ସେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ।
ଠାରୁ ଆମେ ଯେବେଠୁ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଆମ ଟ୍ରଷ୍ଟ ଯୋଗଦାନ କରୁଛୁ। ଯେହେତୁ ଆମେ ମହାନଦୀ ବିହାରରେ ରହୁଛୁ, ଏ ଏରିଆରେ ଆମେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଛୋଟ ମୋଟ କାର୍ଯ୍ୟ କରୁଥିଲୁ। ଏଇଟା